ବର୍ତ୍ତମାନ ଯିବ ଗାଁ ସାରା ସବୁ ଯିଏ ମାନେ ଲାଇନ୍ ମାରିଛନ୍ତି, ଯିବ ତାଙ୍କୁ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଟା ଆଜି ପରଦିନ ସୁଟ୍ ହେଇଥିଲା। ଆଜି ରାକ୍ଷୀ ପୂର୍ଣ୍ଣିମାର ନୂଆ ଭିଡ଼ିଓ ସୁଟ୍ ହେଉଛି। ଆଉ ଇଏ ବର୍ତ୍ତମାନ ଯିବ ଗାଁ ସାରା ସବୁ ଯିଏ ମାନେ ଲାଇନ୍ ମାରିଛନ୍ତି, ଯିବ ତାଙ୍କୁ ମାନେ ରାକ୍ଷୀ ବାନ୍ଧିକି ଆଜି ସମସ୍ତଙ୍କୁ ଭାଇ କରିଦେବ। ଆଉ ଯେଉଁ ପଇସା ଆସିବ ତାର ମୋର ଅଧେ। ଆଉ ଏବେ ମୋ ଖାନଦାନ ସାଇକେଲ ନେଇକି ଆମେ ଯିବୁ ମାନେ ରାକ୍ଷୀ ବାନ୍ଧିବା ପାଇଁ। ଚାଲ ଦେଖିବା ଆଗକୁ କ'ଣ ଅଛି। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ମିଠା ଦୋକାନକୁ ମିଠା କିଣିବା ପାଇଁ। ଆଉ ମିଠା ଭଲ ମିଠା ତ କିଛି ନାହିଁ, ଆଉ ରସଗୋଲା ଦାନାଦାର କ'ଣ ଅଛି ଦେଖିକି ସେ କିଛି ଗୋଟେ ନେଇଯିବା। ଆଉ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଫ୍ରେଣ୍ଡସ୍, ଏବେ ଆଇଛୁ ଆମେ ରାକ୍ଷୀ ବାନ୍ଧିବା ପାଇଁ। ସେ ଏବେ ଯାଇଛି ରାକ୍ଷୀ ବାନ୍ଧିବା ତାଙ୍କ ଭାଇ ହାତରେ। ଦେଖିବା। ତ ଫ୍ରେଣ୍ଡସ୍, ତାଙ୍କର କ'ଣ ତା ଭାଇ ନାହାନ୍ତି ନା କ'ଣ, ସେ ସବୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ। ଆଉ ସେ ଦେଖିବା କ'ଣ ହେଉଛି, ସେ ରାକ୍ଷୀ ବାନ୍ଧିବ। ବାନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ରାକ୍ଷୀ ବନ୍ଧାବନ୍ଧି ସରିଗଲା। ଆଉ ସିଏ ଏବେ ଯିବ ତାଙ୍କର ତା ମାଉସୀ ଟିକେ ଯିବ, କଲ୍ ଆଇଲା, ଯାଇ ସେ ଅଳ୍ପ ଜାଗା ରାକ୍ଷୀ ବାନ୍ଧି ଦେଇକି ପଳେଇ ଆଇଲା। ଆଉ ତାକୁ ଯାଉଛି ଏବେ ଛାଡ଼ିତେ ତାଙ୍କ ଘର କତିକି। ଯାଇ ତାଙ୍କ ଘର କତିର ଦେଖିବା କିଏ କ'ଣ କହୁଛି, ନହେଲେ ନାହିଁ ବ୍ଲଗ୍ଟା ସେଠି ଶେଷ କରିଦେବା। ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଛାଡ଼ିଦେନି ତାଙ୍କ ଘରେ। ସେ ତ ପୁଣି ତାକୁ ନା ତାଙ୍କ ଘରେ ନୁହେଁ, ତାକୁ ନେଇ ତା ବସଷ୍ଟାଣ୍ଡରେ ମାନେ ଆମ ମାର୍କେଟରେ ଛାଡ଼ିଦେନି। ସେ ପଳେଇଲା ତା ମାଉସୀ ଘରକୁ। ଆଉ ମାନେ ସମସ୍ତଙ୍କର ରୁଆ ସରିଲାଣି, କିନ୍ତୁ ଆମର ଏଇଠି ଦୁଇଟା କିଆରି ଖାଲି ବାକି ଅଛି ରୁଆ ହେବା ପାଇଁ। ଆମ ଘରେ ରହୁଛନ୍ତି, ଖାଇବା ଦେବା ପାଇଁ ଆସିଥିନି। ଆଉ ମୋତେ କହିଲେ ଗୋରୁ ଟିକେ ଏକ୍ସଚେଞ୍ଜ କରିବା ପାଇଁ, ଟିକେ ଗୋରୁ ଚେଞ୍ଜ କରିଦେନି। ଆଉ ଖରା ଏତେ ଜୋର ହେଉଛି କି ଲୋକମାନେ ଆଉ ବିଲରେ ରହିପାରୁନାହାନ୍ତି, ଏତେ ଖରା ହେଉଛି। ଆଉ ହେଉଛି ଦେଖନ୍ତୁ, ମୁହଁ ପୁରା ଲାଲ ପଡ଼ିବ ମାନେ ଖରା ଦେଖନ୍ତୁ, ଅଲଗା ପ୍ରକାରର ଖରା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଘରକୁ, ଯାଇ ପଖାଳ କଂସେ ମାରିଦେବା। ଆଉ ଦୟାକରି ଯେଉଁମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଝିଅକୁ ଲାଇନ୍ ମାରିଛନ୍ତି, ଫ୍ରେଣ୍ଡସ୍, ଦୟାକରି ଲାଇନ୍ ମାରନ୍ତୁ ନାହିଁ, କାହିଁକିନା ରାକ୍ଷୀ ବାନ୍ଧିଦେବେ ତୁମ ହାତରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ଖରାରେ ପହଞ୍ଚିକି ପୁରା ପଖାଳ କଂସେ ମାରିଦେଇଛି। ଆଉ ଖରା ତ ଯେତେ ଦୂର ହେଉଛନ୍ତି ଆପଣମାନଙ୍କୁ ଦେଖେଇଛି। ଆଉ ମୁଁ ଏବେ ଟିକେ ମାର୍କଣା ଯିବି ମାଆକୁ ଛାଡ଼ିବା ପାଇଁ। ଆଜି ରାକ୍ଷୀ ଫାକ୍ଷୀ ବନ୍ଧା ହେବନି, ମୁଁ ଯାଉଛି ଟିକେ ଗାଧେଇ ପଡ଼ିବି, ଗାଧେଇ ମାଆକୁ ଯିବି ମାର୍କଣା ଛାଡ଼ିବା ପାଇଁ। ନହେଲେ ଆସିକି ଗାଧେଇବି, ଖରା ଯେଉଁ ହେଉଛି ଆସିକି ଗାଧେଇବି। ଆଉ କାଲିକି ରାକ୍ଷୀ ବନ୍ଧା ହେବ, ଆଜି ରାକ୍ଷୀ ବନ୍ଧା ହେବନି, ମୋର ମନା କରିଛନ୍ତି, ମୁଁ ଯାଇ ବାନ୍ଧି ନାହିଁ। ଆଉ ଏବେ ରାଜୁ ବିଜୁ ୟୁଟ୍ୟୁବରୁ ସେ ମୋତେ କଲ୍ କରିଥିଲେ, ତାଙ୍କ ସହିତ କଥା ହେଇଛି, ତାଙ୍କ କତିରୁ ଟ୍ରେନିଂ ପାଇଛି, କାହିଁକିନା ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଯେ ମାନେ ୟା ପରବର୍ତ୍ତୀ ଭଲ ବ୍ଲଗ୍ ଆସିବ, କିନ୍ତୁ ଏଖିଣି ଗୋଟେ ଦିନ 2 ଦିନ ବ୍ଲଗ୍ ଆସିବନି, କାହିଁକିନା ଟିକେ ଆମର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏବେ ତାପରେ ଯେଉଁ ବ୍ଲଗ୍ ଆସିବ ଭଲ ବ୍ଲଗ୍ ଆସିବ। ଆଉ ଯେ ରଖୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।